କୁଚକ୍ରୀ ଗୋଷ୍ଠୀ ଏଭଳିଆ କରିକି ବୁଲଉଛନ୍ତି ଯେ ଏବିଭିପି ନିଆଁ ମୁହଁକୁ ଠେଲିଦେଲା ଛାତ୍ରୀଙ୍କୁ, ଏବିଭିପି ପ୍ୟାଡରେ ଦେଲା, ଲେଖିକି ଦେଲା, କିନ୍ତୁ ଆନ୍ଦୋଳନ ବେଳକୁ ଛିଡା ହେଲାନି। ତ ଏଇଭଳି କୁଚକ୍ରୀ ଗୋଷ୍ଠୀଙ୍କୁ ଏଠୁ ସିଧାସଳଖ ଭାବରେ କାଉଣ୍ଟର କରିକି ମୁଁ କହିବାକୁ ଚାହୁଁଛି ଯେ ନିହାତି ନିହାତି ଆପଣମାନଙ୍କର ଗବେଷଣାର ଅଭାବ ରହିଛି। ଆପଣମାନେ ଜାଣିପାରୁନାହାନ୍ତି ଯେ ବିଦ୍ୟାର୍ଥୀ ପରିଷଦ ପ୍ରଥମେ ସେ ଭଉଣୀ ପାଇଁ ସ୍ୱର ଉଠେଇଥିଲା। ଏ ଫଟୋରେ ଆପଣମାନେ ଦେଖୁଥିବେ, ନିଜେ ସୌମ୍ୟାଶ୍ରୀ ବିଶି ଭଉଣୀ ଆମର ଏ ସ୍ଥାନରେ ପ୍ରିନ୍ସିପାଲ ଅଫିସରେ ବସିଛି, ଯାହାକି 5ରୁ 7 ଘଣ୍ଟାର ଡିସ୍କସନ୍ସ ପରେ ଯାଇକି ଲିଖିତ ଭାବରେ ଆମକୁ ମିଳିଥିଲା ଯେ 7 ଦିନ ଭିତରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହଉଛି 2 ଜୁଲାଇର ଫଟୋ, 2 ଜୁଲାଇର ପେପର କଟିଂସ, ଯୋଉଥିରେ ସ୍ପଷ୍ଟ ମେନସନ ହେଇଛି ଯେ ଏବିଭିପି ତଦନ୍ତ ଦାବି କରିଛି। ପ୍ରିନ୍ସିପାଲ ଅଫିସରେ ତାଲା ପକେଇବାଠୁ ନେଇକି କ୍ୟାମ୍ପସ ଆଗରେ ବିକ୍ଷୋଭ ପ୍ରଦର୍ଶନ ପର୍ଯ୍ୟନ୍ତ କ୍ୟାମ୍ପସରେ ପୁରା ମାହୋଲଟା ଛାତ୍ରଛାତ୍ରୀ ମାନେ ଯେମିତି ଛାତ୍ରୀର ସୁରକ୍ଷା ପାଇଁ ବାହାରନ୍ତୁ, ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଲଢିଛି। ଇଏ ହଉଛି ସେଇ ଫଟୋ ଯେତେବେଳେ ସିଧାସଳଖ ଭାବରେ ଭଉଣୀ ଜଣକ କ୍ୟାମ୍ପସରେ ପ୍ରିନ୍ସିପାଲଙ୍କ ସାମ୍ନାରେ ବସିଥିଲେ। ଏଇଟା ଗୋଟେ ସ୍ପଷ୍ଟ ଫଟୋ, ଯୋଉଥିରେ ସେ ନିଜେ ଯାଇକି ନିଜ ଅଭିଯୋଗ ଜଣାଇଥିଲା। ତ ଦୀର୍ଘ ଏତେ ଦିନର ମାନସିକ ଚାପ, ମାନସିକ ଭାରସାମ୍ୟ କୋଉଠି ନା କୋଉଠି ସନ୍ତୁଳନ ହରେଇଥିଲେ ସେ ଭଉଣୀ, ଆମ ନିଜ ଭଉଣୀ। ତା ସହିତ କଣ ହେଇଛି କଣ ନାହିଁ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କରାଯାଉ, ସଙ୍ଗୀନ ଦଫା ଲଗାଯାଉ ଅପରାଧୀଙ୍କ ବିରୁଦ୍ଧରେ, ସେଥିପାଇଁ ତ ଆମେ ଡିମାଣ୍ଡ କରିଛୁ ହିଁ। ତା ସହିତ ଯୋଉମାନେ କହୁଥିଲେ ଯେ ଏବିଭିପି ଆନ୍ଦୋଳନ କରିନି, ଏଇଟା ହଉଛି ସେ ଫଟୋ, ଆପଣମାନେ ଦେଖିପାରିବେ। ଏବିଭିପି ଡିସିପି ଅଫିସ ସାମ୍ନାରେ ବାଲେଶ୍ୱର ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠି ମଧ୍ୟ କୁହାଯାଇଥିଲା ଯେ ଆମେ ଆପଣଙ୍କୁ ସମୟ ସୀମା ଯେତିକି କଲେଜ ତରଫରୁ ଦିଆଯାଇଛି, ଇଣ୍ଟରନାଲ କମ୍ପ୍ଲେନ କମିଟି ଗଠନ ପରେ ତାର ଯୋଉ ତଦନ୍ତ ରିପୋର୍ଟ ଆସିବ, ସେ ନେଇ ଆମେ ନିହାତି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଭଳି ମଧ୍ୟ ଅନେକ ଘଟଣା ସମ୍ମୁଖକୁ ଆସିଥିଲା। ବିଦ୍ୟାର୍ଥୀ ପରିଷଦ ସେଥିପାଇଁ ମଧ୍ୟ ଧାରଣା ଦେଇଥିଲା ଆମ ଭଉଣୀକୁ ନ୍ୟାୟ ଦେବା ପାଇଁ। ତା ସହିତ କିଛି ଗୋଟେ ଏମିତି ଗୋଟେ ବିଷୟ ରହିଯାଇଛି, ଯୋଉଗୁଡାକ ନିହାତି ଆଜି କେବଳ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ନୁହେଁ, ସମଗ୍ର ରାଜ୍ୟରେ ଏ ଘଟଣା ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ଦରକାର, କ୍ୟାମ୍ପସ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ଦରକାର। କଣ ସେ ଘଟଣା? ଏ ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟି ଆଇସିସିର ଯୋଉ ଅବହେଳା ରହିଲା, ଏ ଆଇସିସି କମ୍ପ୍ଲେନ କମିଟିରେ କୋଉମାନେ ରହିଲେ? ଯୋଉମାନେ କ୍ୟାମ୍ପସର କିଛି ଜଣ ଛାତ୍ର ଏବଂ ସମାଜର ଗୋଟେ ଦୁଇ ଜଣ ବ୍ୟକ୍ତି ବିଶେଷ, ସାମାଜିକ ବ୍ୟକ୍ତି ବିଶେଷକୁ ଛାଡି ଅଧ୍ୟାପକ ମାନେ। କିନ୍ତୁ ପ୍ରକୃତରେ ଇଣ୍ଟରନାଲ କମ୍ପ୍ଲେନ କମିଟିରେ ଫ୍ରେଣ୍ଡଲି ମିଶି ପାରୁଥିବା ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ହୁଅନ୍ତୁ କ୍ୟାମ୍ପସର କିମ୍ବା ସମାଜର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ରହିବା ଅନିବାର୍ଯ୍ୟ। ତା ସହିତ ଲେଗାଲ ସେଲ୍ର ମଧ୍ୟ ଜଣେ କ୍ୟାମ୍ପସ କମିଟିରେ ରହିବାର ପ୍ରୋଭିଜନ ଅଛି। ଆମେ କହୁଛେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯାହା ନିଷ୍ପତ୍ତି, ଆଇସିସିର ନିଷ୍ପତ୍ତି ମଧ୍ୟ ସେୟା, ମାନେ ବେଦର ଗାର ବୋଲି ବର୍ତ୍ତମାନର ପରିସ୍ଥିତିରେ ତାକୁ ଆମେ ଗଣୁଛେ। ତା ସହିତ ଏଇ ଇଣ୍ଟରନାଲ କମ୍ପ୍ଲେନ କମିଟି କେଉଁଭଳି ଭାବରେ ସମଗ୍ର କ୍ୟାମ୍ପସରେ, ଓଡ଼ିଶାର ସମସ୍ତ କ୍ୟାମ୍ପସରେ ସକ୍ରିୟ ଭାବରେ ଚାଲିବ, ତାର ତଦାରଖ ନିଜେ ଶିକ୍ଷା ବିଭାଗ କରିବ, ଏ ନେଇ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତା ସହିତ ଏଇ ଯୋଉ ଫଟୋ ମୁଁ ଦେଖେଇବାର ସବୁଠୁ ବଡ କାରଣ ରହିଲା, କିଛି ଜଣ ବିରୋଧୀଙ୍କ ଦ୍ୱାରା ବି ବହୁତ ଗୁଡେ ପ୍ରଶ୍ନ ପଚରା ହେଲା। କିଛି ରାଜନେତା ମାନେ ଏ ଘଟଣାଟାକୁ ରାଜନୀତିର ଗୋଟେ ମୋଡ ଦେବା ପାଇଁ ଚେଷ୍ଟା କଲେ। କିଛି ଜଣ ଆସିକି ଏଠି କୁମ୍ଭୀର କାନ୍ଦଣା କାନ୍ଦିଲେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ସମସ୍ତ ଛାତ୍ର ସମାଜକୁ, ଯେତେବେଳେ ଭଉଣୀ ଜଣକ କମ୍ପ୍ଲେନ ଦେଇଥିଲା, ସେ ଯଦି ଗୋଟେ ସାଧାରଣ ଛାତ୍ରୀଟିଏ ହେଇଥାନ୍ତା, ହୁଏତ ତା କମ୍ପ୍ଲେନଟାକୁ ରଖିଥାନ୍ତେ କିମ୍ବା ବିଜୁ ଛାତ୍ର ଜନତା ଦଳ, ଏନ୍ଏସ୍ୟୁଆଇ, ଛାତ୍ର କଂଗ୍ରେସ କିମ୍ବା କମ୍ୟୁନିଷ୍ଟ, ଏମାନେ ସମସ୍ତେ ତାକୁ ସମର୍ଥନ ଜଣାଇଥାନ୍ତେ। କିନ୍ତୁ ସେମାନଙ୍କର ରାଗ ରହିଲା ଯେ ଏ ଝିଅ ଜଣକ ହଉଛି ଏବିଭିପିର ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା। ସେଥିପାଇଁ ସେମାନେ କଣ କଲେ? ବିଜୁ ଛାତ୍ର ଜନତା ଦଳର ଯୋଉମାନେ କ୍ୟାମ୍ପସର ସଭ୍ୟମାନେ ରହିଲେ, ସେମାନେ ସିଧାସଳଖ ଯାଇକି ସେମାନେ ସେ ଅଧ୍ୟାପକକୁ ସମର୍ଥନ ଜଣେଇଲେ। ଏନ୍ଏସ୍ୟୁଆଇ ର ବିଶ୍ୱଜିତ ଭାଇ ଏନେଇ ବିଷୟ ରଖିବେ। ଏନ୍ଏସ୍ୟୁଆଇ ର ଯୋଉମାନେ ସଭ୍ୟମାନେ ରହିଲେ, କର୍ମୀମାନେ ରହିଲେ, ସେମାନେ ସୋସିଆଲ ମିଡିଆରେ ସେ ଝିଅର ଚରିତ୍ର ଚିତ୍ରଣ କରିବାକୁ ମଧ୍ୟ ପଛେଇଲେନି। ଏମାନଙ୍କର ମୂଳ ମନ୍ତ୍ର ହଉଛି ଏଇଆ, ଯଦି ସେ ଝିଅଟି ଅନ୍ୟ ସଂଗଠନରେ କାମ କରୁଛି, ତେବେ ଆମେ ତାକୁ ତା ସମର୍ଥନରେ ଛିଡା ହବାନି। କିନ୍ତୁ ଯଦି ଗୋଟେ ସାଧାରଣ ଛାତ୍ରୀ ହେଇଥାନ୍ତା, ସମସ୍ତେ ସ୍ୱର ଉଠେଇଥାନ୍ତେ। କିନ୍ତୁ ଯୋଉମାନେ ଆସିକି ଏଠି କୁମ୍ଭୀର କାନ୍ଦଣା କରୁଛନ୍ତି, ଯୋଉ ରାଜନେତା ମାନେ, ରାଜନେତ୍ରୀ ମାନେ ଆସିକି ଏଠି କୁମ୍ଭୀର କାନ୍ଦଣା କରୁଛନ୍ତି, ସେ ଝିଅ ଅଭିଯୋଗ କଲା ବେଳେ ଆପଣମାନେ ଥିଲେ କୋଉଠି? ସେ ଝିଅ ଯେତେବେଳେ 2 ତାରିଖରୁ ପେପରରେ ବାହାରିଲାଣି, ଆପଣମାନେ ଥିଲେ କୋଉଠି? ମୁଁ ନିଜେ ଗତ 3 ଦିନ ତଳେ ସେ ଭଉଣୀଟି ସହିତ ମୋର କଥା ହେଇଥିଲି। ସେ ମଧ୍ୟ କହିଥିଲା, ଅପା, ଆମେ ନିହାତି ଲଢିବା ଏବଂ ଯାହା ବି ଅସୁବିଧା ସୁବିଧା ହେଇଛି ଅପା, ଆମେ ନିହାତି ସମାଧାନ କରିବା। କିନ୍ତୁ ହୁଏତ ସେତିକି ମାନସିକ ସ୍ତରରେ ଗୋଟେ ଝିଅଟେ ଦୁର୍ବଳ ନ ହେଲା ପର୍ଯ୍ୟନ୍ତ କଦାପି ବି କସ୍ମିନ କାଳେ ତା ଜୀବନ ହାରିବା ପାଇଁ ସେ କେବେ ବି ହୀନ ପ୍ରୟାସ କରିବା ପାଇଁ ଭାବି ବି ପାରିବନି ଗୋଟେ ଝିଅଟିଏ ସ୍ୱପ୍ନରେ, ସେ ଯେତିକି ସୁଦୃଢ ଥାଏ ମନରୁ ଗୋଟେ ଝିଅଟିଏ। ତେଣୁ ବିଦ୍ୟାର୍ଥୀ ପରିଷଦ ଏଠି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଯେଉଁ ଅଧ୍ୟାପକଙ୍କୁ, ସମୀର କୁମାର ସାହୁଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ କେଉଁ ଆଧାରରେ ଆରେଷ୍ଟ କରାଯାଇଛି, ତାଙ୍କୁ ଯୋଉ ରିମାଣ୍ଡରେ ନିଆଯାଇଛି, କେତେ ଦିନ ରିମାଣ୍ଡରେ ତାଙ୍କୁ ନିଆଯାଉଛି, ସେ ରିମାଣ୍ଡର ଡାଟା ମଧ୍ୟ ପବ୍ଲିଶ ହେବା ଦରକାର। ସେ ରିମାଣ୍ଡ ମଧ୍ୟ 7 ଦିନ ପାଇଁ ନେଉଛନ୍ତି କି 14 ଦିନ ପାଇଁ ନେଉଛନ୍ତି କି 21 ଦିନ ପାଇଁ ନେଉଛନ୍ତି, ଯୋଉଥିରେ ସେ ବେଲ୍ ପାଇଯିବ ସେଭଳିଆ ରିମାଣ୍ଡରେ ତାକୁ ନେଉଛନ୍ତି କି, ସେଭଳିଆ ଦଫା ଧାଡ଼ି ଲଗାଉଛନ୍ତି କି, ସେ ନେଇ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ତା ସହିତ ପ୍ରିନ୍ସିପାଲ ଯିଏ ମଧ୍ୟ ପିଲାକୁ, ଆମ ଭଉଣୀଟିକୁ ସିଧାସଳଖ ଭାବେ କହିଥିଲେ ଯେ ତୁ ୱିଡ୍ର କରିନେ କଥାଟିକୁ, ତୋର ଭୁଲ ଅଛି, ସାର୍ଙ୍କୁ କ୍ଷମା ମାଗ, ତାକୁ ସସ୍ପେଣ୍ଡ କଲେ ହବନି, ତାକୁ ଇମିଡିଏଟ ଆରେଷ୍ଟ କରାଯାଉ, ଇମିଡିଏଟ ଆରେଷ୍ଟ କରାଯାଉ ପ୍ରିନ୍ସିପାଲକୁ। ତା ସହିତ ଇଣ୍ଟରନାଲ କମ୍ପ୍ଲେନ କମିଟିରେ ଯୋଉମାନେ କହିଛନ୍ତି ଯେ ସେକ୍ସୁଆଲ ହାରାସମେଣ୍ଟ ହେଇଛି ବୋଲି ଆମେ ପ୍ରମାଣିତ କରିପାରୁନୁ, ଏମାନଙ୍କ ରିପୋର୍ଟ ମିଛ ଆସିଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଇମିଡିଏଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଫାଶୀ ଦଣ୍ଡ ଆଜ୍ଞା କହିଲେ, ଫାଶୀ ଦଣ୍ଡ ହୁଏତ ଆଜିକା ସମୟରେ ଶୁଣିବାକୁ ସହଜ ହୁଏ, କିନ୍ତୁ ଗୋଟେ ଗୋଟେ ସୌମ୍ୟାଶ୍ରୀ ବିଶି ପାଇଁ ଆମେ ଏଠି ପ୍ରେସମିଟ୍ କରୁନୁ। ଆମେ ଆମର ହଜାର ହଜାର ଭଉଣୀଙ୍କ ପାଇଁ ଆମେ ଆଜି ଏଠି ପ୍ରେସମିଟ୍ କରୁଛୁ। ଏଭଳି ଅଭାବନୀୟ, ଅମାନବୀୟ ଏବଂ ପରକ୍ରିୟା ପ୍ରୀତି ରଖୁଥିବା ସେ ଅଧ୍ୟାପକ ହଉ କିମ୍ବା ଛାତ୍ରୀ ହଉ, ତାଙ୍କ ମଧୁଚନ୍ଦ୍ରିକା ଖେଳେଇବାକୁ ବନ୍ଦ କରନ୍ତୁ, ତାପରେ ସମ୍ପୂର୍ଣ୍ଣ ରୋକ ଲଗାନ୍ତୁ। ନାଇଁ ତ ନିଆଁକୁ ଅଣ୍ଟିରେ ରଖିଲେ ନିଆଁ ଯେମିତି ଅଣ୍ଟିଟାକୁ ଜାଳି ପକାଏ, ଅଣ୍ଟି ଜାଳିଗଲା ବେଳକୁ ଆଉ କାନି ନଥାଏ, ସେଇଭଳି ପରିସ୍ଥିତି ନ ଆସୁ, ଏଥିପାଇଁ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି।
2 ତାରିଖରେ ଅଭିଯୋଗ ହେଲା, 13 ତାରିଖରେ ସରକାର ତରବରିଆ ଭାବରେ ଆକ୍ସନ ନେଲେ, କାହିଁକି ଆଗରୁ ନେଲେ ନାହିଁ? ସରକାର ପଛୁଆ ଅଛନ୍ତି କି ବ୍ୟାକଫୁଟରେ ଅଛନ୍ତି?
ଦେଖନ୍ତୁ, ଆମେ ପୋଲିସ ପାଖରେ ମଧ୍ୟ ଲିଖିତ ଅଭିଯୋଗ ଜଣାଇଥିଲୁ। ପୋଲିସ ପାଖରେ ଯୋଉ ଲିଖିତ ଅଭିଯୋଗ ଜଣାଯାଇଥିଲା, ତାପରେ ଯେତେବେଳେ ଆଇସିସି କୁ କଲେଜର ପ୍ରିନ୍ସିପାଲ ରେଫର କଲେ ଯେ ଇଣ୍ଟରନାଲ କମ୍ପ୍ଲେନ କମିଟି ଏନେଇ ଆମକୁ ତଦନ୍ତ ରିପୋର୍ଟ ଦବ, ସେ ସେଥିପାଇଁ ଲିଖିତ ଭାବରେ 8-9 ଦିନର ସମୟ ମାଗିଥିଲେ, ଆମକୁ ଏତିକି ସମୟ ଦିଅନ୍ତୁ, ଏଇ ପିରିୟଡ ଭିତରେ ଆମେ ଆପଣଙ୍କୁ ଡାଟା ଆମେ ଦେଇଦେବୁ। କିନ୍ତୁ ଯେତେବେଳେ ମାନସିକ ଭାରସାମ୍ୟ ଭଉଣୀଟି ହରେଇଛି, ତାପରେ ସେ ତାକୁ ନିଜ ଆଡୁ ପ୍ରିନ୍ସିପାଲଙ୍କ ତରଫରୁ ଡକରା ଆସିଛି। ସେ ସମୟରେ ମଧ୍ୟ ଆଉ କାହାକୁ ଜଣାଯାଇ ନାହିଁ ସେଠି କିଏ କିଏ ଉପସ୍ଥିତ ଥିଲେ ପ୍ରିନ୍ସିପାଲ ରୁମରେ, କିଏ କିଏ ତାକୁ ମେଣ୍ଟାଲି ସେ ସେତିକି ସହିପାରିଲାନି, ପ୍ରିନ୍ସିପାଲ ରୁମରୁ ବାହାରିକି ନିଜ ଉପରେ ପେଟ୍ରୋଲ ଢାଳିବା ପର୍ଯ୍ୟନ୍ତ କଥା ଗଲା। ସେ ସ୍ଥାନରେ କିଏ କିଏ ଥିଲେ ସେ ନେଇ ମଧ୍ୟ ପ୍ରିନ୍ସିପାଲକୁ ତଦନ୍ତ କରାଯାଉ। ମୁଁ ସେଥିପାଇଁ ପ୍ରଥମରୁ କହିଲି, ପ୍ରିନ୍ସିପାଲକୁ ତୁରନ୍ତ ଆରେଷ୍ଟ କରାଯାଉ, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଯୋଉମାନେ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଇସିସିଟାକୁ କେମିତି ଓଡ଼ିଶାର ପ୍ରତ୍ୟେକ କ୍ୟାମ୍ପସରେ ଆଣ୍ଟି ରାଗିଂ ସେଲକୁ କିଭଳି ସକ୍ରିୟ କରାଯାଇ ପାରିବ ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଥିପାଇଁ ଆମେ ଦାବି କରୁଛୁ।